ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ସିଲେକ୍ସନ ସିରିଜର କ୍ଲାସ୍ ନମ୍ବର 2କୁ ଡିସ୍କସନ୍ କରିବା। କ୍ଲାସ୍ ନମ୍ବର 1 ଆମେ ଅଲରେଡ଼ି ଡିସ୍କସନ୍ କରିଦେଲେ। ଯେଉଁମାନେ କ୍ଲାସ୍ 1ଟା ଦେଖିନ, ରେକର୍ଡେଡ୍ ସେକ୍ସନରେ ଭିଡ଼ିଓ ଅଛି, ସେମାନେ ଦୟାକରି କ'ଣ କ୍ଲାସ୍ 1ଟା ଦେଖିନ। ଆଜି ଟପିକ୍ କ'ଣ ଡିସ୍କସନ୍ କରିବା ନା ବେସିକ୍ ଲାଇଫ୍ ସପୋର୍ଟ, BLS। ପଚାରୁଛି ତମକୁ ଏକ୍ଜାମରେ, ଠିକ ଅଛି, ପଚାରୁଛି କ'ଣ BLS କ'ଣ? BLS ର ଫୁଲ ଫର୍ମ, BLS ର ଫୁଲ ଫର୍ମ କ'ଣ ନା ବେସିକ୍ ଲାଇଫ୍ ସପୋର୍ଟ। ଏଇଟା ବାରମ୍ବାର ତମର ଏକ୍ଜାମରେ ଆସୁଛି ଫୁଲ ଫର୍ମଟା, ସମସ୍ତେ ଧ୍ୟାନ ଦେଖି ମନେ ରଖିବ। BLS ର ଫୁଲ ଫର୍ମ କ'ଣ ନା ବେସିକ୍ ଲାଇଫ୍ ସପୋର୍ଟ। ଇଏ ବେସିକ୍ ଲାଇଫ୍ ସପୋର୍ଟ ଆମେ କାହାକୁ କହିବା ନା ଏଇଟା ଗୋଟେ କ'ଣ ନା ଲାଇଫ୍ ସେଭିଂ ମେଡିକାଲ ପ୍ରୋସିଜର। ଏଇଟା କ'ଣ? ଏଇଟା ହଉଛି ଗୋଟେ କ'ଣ ଲାଇଫ୍ ସେଭିଂ ମେଡିକାଲ ପ୍ରୋସିଜର। ଏଇଟା ଗୋଟେ ମେଡିକାଲ ପ୍ରୋସିଜର ଯାହା ଦ୍ୱାରା କି ଲାଇଫକୁ ଆମେ କ'ଣ କରିବା, ସେଭ୍ କରିପାରିବା। ତାକୁ ଆମେ କ'ଣ କହିବା ନା ବେସିକ୍ ଲାଇଫ୍ ସପୋର୍ଟ। ଯିଏ ପଚାରିବ ବେସିକ୍ ଲାଇଫ୍ ସପୋର୍ଟ ଆମେ କହିଲେ କ'ଣ ବୁଝିବା ନା ସାର୍ ଏଇଟା ଗୋଟେ ମେଡିକାଲ ପ୍ରୋସିଜର ଯାହା ଦ୍ୱାରା ଲାଇଫକୁ ଆମେ ସେଭିଂ କରିପାରିବା, ତାକୁ ଆମେ କହିବା basic life support. Basic life support ମାନେ କ'ଣ ନା restore life until more advance care is available. ଯେତେବେଳେ ଆମକୁ ଆଡଭାନ୍ସ କେୟାର ଆଭେଲେବୁଲ କରିବା ଦରକାର, ସେତେବେଳେ ଆମେ କ'ଣ କରୁଛେ ନା ବେସିକ୍ ଲାଇଫ୍ ସପୋର୍ଟକୁ ଆମେ ଆଲାଉ କରୁଛେ। ବେସିକ୍ ଲାଇଫ୍ ସପୋର୍ଟ କ'ଣ ନା ସାର୍ ଏଇଟା ଗୋଟେ ମେଡିକାଲ ପ୍ରୋସିଜର ଯାହା ଦ୍ୱାରା ଆମେ ଲାଇଫକୁ ସେଭ୍ କରିପାରିବା, ଫର୍ଦର ଆଡଭାନ୍ସ ଇଞ୍ଜୁରି କେମିତି ନ ହଉ ସେଥିପାଇଁ ଆମେ ବେସିକ୍ ଲାଇଫ୍ ସପୋର୍ଟ ପ୍ରୋଭାଇଡ କରୁଛେ। ଇଏ ବେସିକ୍ ଲାଇଫ୍ ସପୋର୍ଟ କେମିତି ଦିଆଯାଉଛି, କେମିତି ତାକୁ ରିପ୍ରେଜେଣ୍ଟେଡ କରାଯାଉଛି ନା ସାର୍ ଇଂଲିଶରେ ଆଲଫାବେଟ ଲେଟର 3 ଦ୍ୱାରା ରିପ୍ରେଜେଣ୍ଟେଡ କରାଯାଉଛି, ଯୋଉଟା କି କୁହାଯାଉଛି ଏ ଆଉ ବି ଆଉ ସି। ପଚାରୁଛି ଏଇ ଏ ବି ସି ର ତମକୁ ଏକ୍ଜାମରେ ଫୁଲ ଫର୍ମ ପଚାରିବ। ଏ ମାନେ କ'ଣ ନା ଏୟାର we, ବି ମାନେ କ'ଣ ବ୍ରେଦିଂ, ସି ମାନେ କ'ଣ ସର୍କୁଲେସନ। 100% ଏ କ୍ୱେଶ୍ଚିନ୍ ଆସୁଛି, ଏ ବି ସି ର ଫୁଲ ଫର୍ମ ପଚାରୁଛି। ଏ ରେ କ'ଣ ନା ଏୟାର we, ବି ରେ କ'ଣ ବ୍ରେଦିଂ, ସି ରେ କ'ଣ ନା ସର୍କୁଲେସନ। ଏୟାର we କାହାକୁ କହିବା? ଏୟାର we ହଉଛି କ'ଣ to check the air block. ଯେତେବେଳେ ଭିକ୍ଟିମଟା ଆମର ପଡ଼ିଯାଇଛି ସେନ୍ସଲେସ୍ ବି ଅନକନସିୟସ୍ ହେଇକି, ସେତେବେଳେ ତା ପାଟିକି ତମେ ଯାଇକି ଚେକ୍ କରିବା ଦରକାର ଏୟାରଟା ବ୍ଲକ୍ ଅଛି ନା ଏୟାରଟା ଓପେନ୍ ଅଛି। ଯଦି ଏୟାରଟା ବ୍ଲକ୍ ଅଛି, ତମେ ତାକୁ ଟଙ୍ଗଟାକୁ ସିକ୍ରେଟ କରିକି ଜିଭଟାକୁ ପାଟିଟାକୁ ଖୋଲିକି କ'ଣ କରିବ, ତାକୁ ଏୟାରଟାକୁ ଆଲାଉ କରିବ। ସେକେଣ୍ଡ କ'ଣ, ବି ରେ କ'ଣ ନା breathing. To check the victim breathing is or not. ଯଦି ବ୍ରେଦିଂ ତାର ନିଶ୍ୱାସ ପ୍ରଶ୍ୱାସ ନଉନି, ତେବେ ହେଲେ ତାକୁ ଆର୍ଟିଫିସିଆଲ ବ୍ରେଦିଂ is applied. ତାକୁ କ'ଣ କରିବ ତମେ ନା ଆର୍ଟିଫିସିଆଲ ବ୍ରେଦିଂ ତମେ ଆପ୍ଲାଏ କରିପାରିବ। ସି କ'ଣ ନା ସର୍କୁଲେସନ। ସର୍କୁଲେସନ ମାନେ କ'ଣ? To check the pulse of the victim breathing is not. ଯେତେବେଳେ ତାର ପଲ୍ସ ଚାଲୁଛି ନା ନାହିଁ ତାକୁ ଆଗେ ଚେକ୍ କରିବ। ଯଦି ପଲ୍ସ ଚାଲୁନି ତେବେ ହେଲେ ତମେ କ'ଣ କରିବ ନା CPR apply କରିବ। CPR କ'ଣ ନା କାର୍ଡିଓ ପଲମୋନାରୀ ରେସ୍ପିରେସନ। CPR କ'ଣ? Cardio pulmonary respiration. ଇଏ ବେସିକ୍ ଲାଇଫ BLS ରୁ କ'ଣ ଶିଖିଲ ସାର୍? BLS ମାନେ ହଉଛି ବେସିକ୍ ଲାଇଫ ସପୋର୍ଟ। ଇଏ କ'ଣ ଗୋଟେ ନା ମେଡିକାଲ ପ୍ରୋସିଜର। ୟାକୁ କେମିତି ଟ୍ରିଟମେଣ୍ଟ କରାଯାଉଛି, ରିପ୍ରେଜେଣ୍ଟେଡ କରାଯାଉଛି ନା ଏ ବି ସି ଦ୍ୱାରା। ଏ ମାନେ କ'ଣ ଏୟାରୱେ, ବି ମାନେ କ'ଣ ବ୍ରେଦିଂ, ସି ମାନେ କ'ଣ ସର୍କୁଲେସନ। ଏୟାରୱେ ଯଦି ନ ଯାଉଥିଲା ତମେ କ'ଣ ଏୟାର ବ୍ଲକ୍ ଅଛି ନା ନାହିଁ ଚେକ୍ କରିବ, ନହେଲେ ଟଙ୍ଗଟାକୁ ସିକ୍ରେଟ କରିବ। ବ୍ରେଦିଂ ନଉଛି ନା ନାହିଁ ଚେକ୍ କରିବ, ଯଦି ନ ନଉଛି ତମେ ଆର୍ଟିଫିସିଆଲ ବ୍ରେଦିଂ ଦେଇପାରିବ। ସର୍କୁଲେସନ ଚେକ୍ କରିବ, ପଲ୍ସ ଚାଲୁଛି ନା ନାହିଁ, ଯଦି ନ ଚାଲୁଛି ତମେ CPR apply କରିବ। CPR ର ଫୁଲ ଫର୍ମ କ'ଣ? Cardio pulmonary respiration. ସମସ୍ତେ ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ, BLS ର ଫୁଲ ଫର୍ମ କ'ଣ? ସମସ୍ତେ ଯେତିକି ପଢେଇବି 100% ସମସ୍ତେ କ୍ଲିୟର ହବା ଦରକାର, ଆଉ ସବୁତକ କ୍ୱେଶ୍ଚିନ୍ ମୁଁ ତମକୁ ପଚାରିବି। BLS ର ଫୁଲ ଫର୍ମ କ'ଣ? BLS ର ଫୁଲ ଫର୍ମ କ'ଣ? ଭେରି ଗୁଡ ବୀରେନ୍ଦ୍ର। କ'ଣ ନା ବେସିକ୍ ଲାଇଫ ସପୋର୍ଟ। ଯେତେବେଳେ ବେସିକ୍ ଲାଇଫ ସପୋର୍ଟ ଆମେ ମେଡିକାଲ ପ୍ରୋସିଜର ଆପ୍ଲାଏ କରୁଛୁ, ଯୋଉ ଏ ବି ସି ରହୁଛି ସେ ଏ ବି ସି ର ଫୁଲ ଫର୍ମ କ'ଣ? ଯୋଉ ବେସିକ୍ ଲାଇଫ ଆମେ ସପୋର୍ଟ ପ୍ରୋଭାଇଡେଡ କରୁଛୁ ସେ ବେସିକ୍ ଲାଇଫ ସପୋର୍ଟର ଏ ବି ସି ଏ ବି ସି ମାନେ କଣ? ଏ ରେ କଣ, ବି ରେ କଣ ଆଉ ସି ରେ କଣ? ସମସ୍ତେ ଚାଟ ସେକ୍ସନରେ ଆନ୍ସର ଦିଅ। ଏ ରେ ଏୟାରୱେ, ବି ରେ ବ୍ରେଦିଂ, ସି ରେ କଣ? ସର୍କୁଲେସନ। 3 ନମ୍ବର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଗୋଟେ ଭିକ୍ଟିମ ର ପଲ୍ସ ଚାଲୁନି, ଯଦି ଗୋଟେ ଭିକ୍ଟିମ ର ପଲ୍ସ ଚାଲୁନି, ଆମେ ତାକୁ କଣ ଆପ୍ଲାଏ କରିବା ଦ୍ୱାରା ତା ପଲ୍ସ ଚାଲିବ? କଣ ଆପ୍ଲାଏ କରିବା ଦ୍ୱାରା ତା ପଲ୍ସଟା ଚାଲିବ? ଭେରି ଗୁଡ ବୀରେନ୍ଦ୍ର, ଏକ୍ସିଲେଣ୍ଟ। କଣ ନା ସିପିଆର ଆପ୍ଲାଏ କରିବା ଦ୍ୱାରା କଣ ପଲ୍ସ ଚାଲିବ। ଏଇ ଯୋଉ ତିନିଟା କ୍ୱେଶ୍ଚିନ୍ ବହୁତ ବହୁତ ତମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ସବ୍ ଟପିକ ଡିସ୍କସନ କରିବା, ଆର୍ଟିଫିସିଆଲ ରେସ୍ପିରେସନ ମେଥଡ। ଇଏ ଆର୍ଟିଫିସିଆଲ ରେସ୍ପିରେସନ ମେଥଡ କଣ ନା ଯୋଉ ମେଥଡ ସାହାଯ୍ୟରେ ଆମେ ମଣିଷର କଣ ଭିକ୍ଟିମର ଗୋଟେ ନିଶ୍ୱାସ ପ୍ରଶ୍ୱାସ ତାକୁ ଦେଇପାରିବା ବା ଇଞ୍ଜୁରି ଯାହା ହେଇଛି ତାକୁ କଣ ଆର୍ଟିଫିସିଆଲ ରେସ୍ପିରେସନ ପ୍ରଦାନ କରିପାରିବା ନିଶ୍ୱାସ ପ୍ରଶ୍ୱାସଟା। ଆର୍ଟିଫିସିଆଲ ମାନେ କଣ ନା ଯୋଉଟା ଆମେ ମନୁଷ୍ୟକୃତ ଆମେ କରୁଛେ ତାକୁ କହିବା ଆର୍ଟିଫିସିଆଲ। ନ୍ୟାଚୁରାଲ ମାନେ ପ୍ରାକୃତିକ ହେଲା। ଆର୍ଟିଫିସିଆଲ ମେଥଡ କଣ? କେତେ ପ୍ରକାର ମେଥଡ ସାହାଯ୍ୟରେ ଆମେ ଆର୍ଟିଫିସିଆଲ ରେସ୍ପିରେସନ ଦେଇପାରିବା ନା ଚାରି ପ୍ରକାର ମେଥଡ ସାହାଯ୍ୟରେ। ପ୍ରଥମ କ୍ୱେଶ୍ଚିନ୍ କଣ ମନେ ରଖିବ? କେତେ ପ୍ରକାର ମେଥଡ ସାହାଯ୍ୟରେ ଆମେ ଆର୍ଟିଫିସିଆଲ ରେସ୍ପିରେସନ ମେଥଡ ଦେଇପାରିବା ନା ଚାରି ପ୍ରକାର ମେଥଡ ସାହାଯ୍ୟରେ। ସେ ପଚାରିବ ଚାରି ପ୍ରକାର ମେଥଡ କଣ କଣ ନା ଗୋଟେ ହଉଛି ସ୍କାଫୋଲ୍ଡ ମେଥଡ, ଗୋଟେ ହଉଛି ସିଲଭାଷ୍ଟର ମେଥଡ, ଗୋଟେ ହଉଛି ମାଉଥ ଟୁ ମାଉଥ ମେଥଡ, ଆଉ ଗୋଟେ ହଉଛି ଆର୍ଟିଫିସିଆଲ ରେସ୍ପିରେସନ ଇକ୍ୱିପମେଣ୍ଟ। ଏଇ ଚାରିଟା ମେଥଡ ସାହାଯ୍ୟରେ, କିମ୍ବା ଏଇଟା ମାଉଥ ଟୁ ନୋଜ ବୋଲି କହୁଛନ୍ତି ହେଲା, ଏଇଟା ଗୋଟେ କଣ ମାଉଥ ଟୁ ନୋଜ ବୋଲି କହୁଛନ୍ତି। କେତେଟା ମେଥଡ ସାହାଯ୍ୟରେ ଆମେ ଆର୍ଟିଫିସିଆଲ ରେସ୍ପିରେସନ ଦେଇପାରିବା ନା ସାର୍ ଚାରିଟା ମେଥଡ ସାହାଯ୍ୟରେ। ସେ ଚାରିଟା ମେଥଡ କଣ କଣ? Scaffold method, Sylvester method, mouth to mouth method, ନହେଲେ ମାଉଥ ଟୁ ନୋଜ ମେଥଡ କହିବା। ପଚାରିବ ଇଏ ସ୍କାଫୋଲ୍ଡ ମେଥଡ କେତେବେଳେ ଆପ୍ଲାଏ କରିପାରିବା, କୋଉ ସାଇଡରେ ଆପ୍ଲାଏ କରିବା ନା ଯେତେବେଳେ ବ୍ୟାକ୍ ସାଇଡରେ ଆମେ ଆପ୍ଲାଏ କରିବା। ଯେତେବେଳେ ତମର ଚେଷ୍ଟରେ କୌଣସି ଇଞ୍ଜୁର ଥିବ ତମେ ତାକୁ ଓଲଟେଇକି କଣ ବ୍ୟାକ୍ ସାଇଡରେ ଆମର କଣ ସ୍କାଫୋଲ୍ଡ ମେଥଡଟାକୁ ଆପ୍ଲାଏ କରିପାରିବା। ଏ ସିଲଭାଷ୍ଟର ମେଥଡ କେତେବେଳେ ଆପ୍ଲାଏ କରିପାରିବା ନା ଚେଷ୍ଟ ଉପରେ ଆମେ ସିଲଭାଷ୍ଟର ମେଥଡ ଆପ୍ଲାଏ କରିପାରିବା। ମାଉଥ ଟୁ ମାଉଥ ମେଥଡ କୋଉଠି ଆପ୍ଲାଏ କରିବା ନା ମାଉଥରେ ଆପ୍ଲାଏ କରିବା। ମାଉଥ ଟୁ ନୋଜ କଣ ନା ନୋଜରେ ମଧ୍ୟ ଆପ୍ଲାଏ କରିବା କିମ୍ବା ଅଦର ସୋର୍ସେସ୍ ଲଗେଇ ମଧ୍ୟ ଆପ୍ଲାଏ କରିପାରିବା। ସମସ୍ତେ ମନ ଦେଇକି ଶୁଣ, ଆର୍ଟିଫିସିଆଲ ରେସ୍ପିରେସନ ମେଥଡ କହିଲେ କଣ ବୁଝ ନା ଆମେ ମନୁଷ୍ୟକୃତ ଯୋଉ ନିଶ୍ୱାସ ପ୍ରଶ୍ୱାସ ପାଇଁ ଯୋଉ ପ୍ରଣାଳୀ ବ୍ୟବହାର କରୁଛୁ ତାକୁ ଆମେ ଆର୍ଟିଫିସିଆଲ ରେସ୍ପିରେସନ। କେତେ ପ୍ରକାର ନା ଚାରି ପ୍ରକାର। କଣ କଣ? Scaffold method, Sylvester method, mouth to mouth method, mouth to nose. Scaffold method କୋଉ ସାଇଡ ଦିଆଯାଉଛି ନା ବ୍ୟାକ୍ ସାଇଡ। ସିଲଭାଷ୍ଟର ମେଥଡ କୋଉ ସାଇଡ କି ଦିଆଯାଉଛି ନା chest side କି। ମାଉଥ ଟୁ ମାଉଥ ମେଥଡ କୋଉ ସାଇଡ କୁ ନା ମାଉଥ ସାଇଡ କୁ। ଆର୍ଟିଫିସିଆଲ ରେସ୍ପିରେସନ ଇକ୍ୱିପମେଣ୍ଟ କଣ ମାଉଥ ଟୁ ନୋଜ ରେ, ମାଉଥ ଟୁ ନୋଜ କୁ ଦିଆଯାଉଛି। ସମସ୍ତେ ମତେ ଚାଟ ସେକ୍ସନରେ ଆନ୍ସର ଦିଅ, ଆର୍ଟିଫିସିଆଲ ରେସ୍ପିରେସନ ଯୋଉ ମେଥଡ ଅଛି କେତେ ପ୍ରକାର ଆମର ଆର୍ଟିଫିସିଆଲ ରେସ୍ପିରେସନ ମେଥଡ ଅଛି? ଏକ୍ସିଲେଣ୍ଟ, ସମସ୍ତେ ଚାରି ପ୍ରକାର ମେଥଡ ଅଛି। କହିଲ ସ୍କାଫୋଲ୍ଡ ମେଥଡରେ ଯୋଉ ଆମର ସ୍କାଫୋଲ୍ଡ ମେଥଡ ଅଛି କୋଉ ସାଇଡ କୁ ଆପ୍ଲାଏ କରାଯାଉଛି, ବ୍ୟାକ୍, ଚେଷ୍ଟ ନା ମାଉଥ? ସ୍କାଫୋଲ୍ଡ ମେଥଡରେ କୋଉ ସାଇଡ କୁ ଆମେ ଆପ୍ଲାଏ କରୁଛୁ? Excellent, back side. Sylvester ମେଥଡରେ କୋଉ ସାଇଡ କୁ ଆମେ ଆପ୍ଲାଏ କରୁଛୁ? ସିଲଭାଷ୍ଟର ମେଥଡରେ ଆମେ ଚେଷ୍ଟ ସାଇଡ କୁ ଆପ୍ଲାଏ କରୁଛୁ। କହିଲ ମାଉଥ ଟୁ ମାଉଥ ମେଥଡରେ କୋଉ ସାଇଡ କୁ ଆମେ ଆପ୍ଲାଏ କରୁଛୁ? ମାଉଥ ଟୁ ମାଉଥ ମେଥଡରେ କୋଉ ସାଇଡ କୁ ଆମେ? ଏକ୍ସିଲେଣ୍ଟ, ସମସ୍ତଙ୍କର ରାଇଟ ଆନ୍ସର, ଭେରି ଗୁଡ। ଆଉ ଯୋଉମାନେ ସାଇଲେଣ୍ଟ ରହୁଛ ସମସ୍ତେ ଆନ୍ସର ଦିଅ ହେଲା, ସାଇଲେଣ୍ଟ କେହି ବି ରହୁନି। ତମେ ପାଠ ଶିଖିବ, ତମେ ଆନ୍ସର ଦେଲେ ତମର ହିଁ କ୍ୱେଶ୍ଚିନ୍ ପ୍ରାକ୍ଟିସ ହବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ ଡିସ୍କସନ କରିବା, ଇଲେକ୍ଟ୍ରିକ ସକ୍। ଇଏ ଇଲେକ୍ଟ୍ରିକ ସକ୍ କଣ ଆମେ ସେ ଉପରେ ଡିସ୍କସନ କରିବା। କଣ କହିଲା ପ୍ରଥମ point? Effect of electric shock depends upon. ଯୋଉ ଆମକୁ ଇଲେକ୍ଟ୍ରିକ ସକ୍ ମାରୁଛି ସେଇଟା କଣ ଉପରେ ଡିପେଣ୍ଡ କରୁଛି? ମନେ ରଖିବ, ଯେତେବେଳେ ଆମକୁ ଇଲେକ୍ଟ୍ରିକ ସକ୍ ମାରୁଛି, ସେତେବେଳେ ଏ ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ଇଲେକ୍ଟ୍ରିକ ସକ୍ ମାରିଲେ କେତେଟା ଜିନିଷ ଉପରେ ଡିପେଣ୍ଡ କରୁଛି ନା ସାର୍, ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ସେ ତିନିଟା ଜିନିଷ କ'ଣ ନା ପ୍ରଥମ ଜିନିଷ ହଉଛି ମ୍ୟାଗ୍ନେଚ୍ୟୁଡ ଅଫ କରେଣ୍ଟ, ମାନେ କରେଣ୍ଟ ଯୋଉ ମାରୁଛି ସେଇଟା କେତେ ଆମ୍ପିୟର ମାରୁଛି, କେତେ ମ୍ୟାଗ୍ନେଚ୍ୟୁଡ, କେତେ ପରିମାଣର, 1 ଆମ୍ପିୟର କି 10 ଆମ୍ପିୟର କି 20 ଆମ୍ପିୟର କି 2 ମିଲି ଆମ୍ପିୟର କି 5 ମିଲି ଆମ୍ପିୟର। ପ୍ରଥମ ଜିନିଷ, ଯାହାକୁ ଇଲେକ୍ଟ୍ରିକ ସକ୍ ମାରୁଛି, ପ୍ରଥମ ପାରାମିଟର କ'ଣ ନା ମ୍ୟାଗ୍ନେଚ୍ୟୁଡ ଅଫ କରେଣ୍ଟ, ତାକୁ କେତେ ପରିମାଣର କରେଣ୍ଟ ମାରିଛି। ସେକେଣ୍ଡ ଜିନିଷ କ'ଣ? ଟାଇମ ଅଫ the contact, ସେ ଯୋଉ ଇଲେକ୍ଟ୍ରିକ ସହିତ ସଂସ୍ପର୍ଶରେ ଅଛି, କେତେ ସମୟ ପର୍ଯ୍ୟନ୍ତ ତାକୁ କରେଣ୍ଟ ମାରିଛି, ଗୋଟେ ସେକେଣ୍ଡ, 5 ସେକେଣ୍ଡ କି 10 ସେକେଣ୍ଡ କି 10 ମିନିଟ। ଥାର୍ଡ ଜିନିଷ କ'ଣ? ନେଚର ଅଫ କରେଣ୍ଟ, ଯୋଉ କରେଣ୍ଟ ମାରିଛି ସେଟା କୋଉ ଟାଇପର କରେଣ୍ଟ, ଏସି କରେଣ୍ଟ ନା ଡିସି କରେଣ୍ଟ ମାରିଛି ବୋଲି ଜାଣିବ। ମନେ ରଖିବ ସବୁବେଳେ, ଯୋଉ ଇଫେକ୍ଟ ଅଫ ଇଲେକ୍ଟ୍ରିକ ସକ୍ ଅଛି, ଯୋଉ ଇଲେକ୍ଟ୍ରିକ ସକ୍ ଆମକୁ ମାରୁଛି, ତାର ଇଫେକ୍ଟ କେତେଟା ଜିନିଷ ଉପରେ ଡିପେଣ୍ଡ କରୁଛି ନା ସାର୍, ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ପ୍ରଥମ ଜିନିଷ ମ୍ୟାଗ୍ନିଚ୍ୟୁଡ ଅଫ କରେଣ୍ଟ, ସେକେଣ୍ଡ ଜିନିଷ ଟାଇମ ଅଫ କଣ୍ଟାକ୍ଟ, ଥାର୍ଡ ଜିନିଷ nature of current. Nature of current may be C AC current ମାରୁଛି କି ଡିସି କରେଣ୍ଟ ମାରୁଛି। ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ ହଉଛି DC is more dangerous than the AC. ଆମ ପାଖରେ ଦିଟା କରେଣ୍ଟ ଅଛି, ଗୋଟେ ଏସି କରେଣ୍ଟ ଆଉ ଗୋଟେ ହଉଛି ଡିସି କରେଣ୍ଟ। ତମକୁ ପଚାରିବି କୋଉ କରେଣ୍ଟ ଅଧିକ ଡେଞ୍ଜର, ତମେ ମତେ କହିବ ଏଠାରେ ଡିସି କରେଣ୍ଟ ହଉଛି ଅଧିକ ଡେଞ୍ଜର। ଏସି କରେଣ୍ଟ ଡେଞ୍ଜର ନା ଡିସି କରେଣ୍ଟ ଡେଞ୍ଜର? ନା ସାର୍, ଡିସି କରେଣ୍ଟ ହଉଛି ଡେଞ୍ଜର। ଥାର୍ଡ ପଏଣ୍ଟ କ'ଣ କହିଲା? A shock is caused by a current less than 1 ampere is not felt. ଯଦି ଆମ ଶରୀରରେ 1 ମିଲି ଆମ୍ପିୟର ତଳକୁ କରେଣ୍ଟ ଫ୍ଲୋ ହଉଛି, ତେବେ ହେଲେ ଆମେ କୌଣସି ପ୍ରକାର ସକ୍ ଲାଗିବ ନାହିଁ। ମନେ ରଖିବ ସବୁବେଳେ, ଆମ ଦେହରେ କେତେ ମିଲି ଆମ୍ପିୟର ତଳକୁ କରେଣ୍ଟ ଫ୍ଲୋ ହେଲେ ସକ୍ ଲାଗିବ ନାହିଁ? ସାର୍, 1 ମିଲି ଆମ୍ପିୟର। ଏଥିରୁ କେତେଟା ଜିନିଷ ଶିଖିଲ? ସାର୍, ତିନିଟା ଜିନିଷ ଶିଖିଲି। ଯୋଉ ଇଲେକ୍ଟ୍ରିକ ସକ୍ ମାରୁଛି ସେ ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। କ'ଣ? Magnitude of current, time of contact ଆଉ ନେଚର ଅଫ the current. ଯଦି ଏସି କି ଡିସି, ସେ ଅନୁସାରେ ଡିପେଣ୍ଡ କରିବ। ଏସି ଡେଞ୍ଜର ନା DC danger? Sir, DC danger. ଯଦି ଆମ ବଡିରେ କେତେ ମିଲି ଆମ୍ପିୟର ତଳକୁ କରେଣ୍ଟ ଫ୍ଲୋ ହେଲେ ଫେଲ୍ଟ ଆମକୁ କ'ଣ କିଛି ଅନୁଭବ ହବ ନାହିଁ ନା 1 ମିଲି ଆମ୍ପିୟର ତଳକୁ କରେଣ୍ଟ ଫ୍ଲୋ ହେଲେ କ'ଣ ଆମକୁ କିଛି ଅସୁବିଧା ହବ। ସମସ୍ତେ ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ, ଯୋଉ ଇଲେକ୍ଟ୍ରିକ ସକ୍ ମାରୁଛି କେତେଟା ପାରାମିଟର ଉପରେ, ତିନିଟା, ଚାରିଟା, ପାଞ୍ଚଟା ପାରାମିଟର, କେତେଟା ପାରାମିଟର ଉପରେ ଡିପେଣ୍ଡ କରୁଛି? ଯୋଉ ଆମ ବଡିରେ ଇଲେକ୍ଟ୍ରିକ ସକ୍ ମାରୁଛି କେତେଟା ପାରାମିଟର ଉପରେ ଡିପେଣ୍ଡ କରୁଛି?